ପୂଜା ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର ସହର। ସବୁଠି ମାଙ୍କ ଆବାହନୀ ପାଇଁ ନିର୍ମାଣ କରାଯାଉଛି ଆକର୍ଷଣୀୟ ମଣ୍ଡପ। ଆଜି ଆମେ ବୁଲିବା ବିଭିନ୍ନ ପୂଜା ମଣ୍ଡପ, ଦେଖିବା କେମିତି ରହିଛି ସମ୍ବଲପୁରର ପୂଜା ପାଇଁ ପ୍ରସ୍ତୁତି। ଧନୁପାଲି ପୂଜା କମିଟି ତରଫରୁ ପ୍ରତିବର୍ଷ କିଛି ନା କିଛି ନୂଆ ଦେଖାଇବାର ରହିଥାଏ ତାଙ୍କ କମିଟିର ଉଦ୍ଦେଶ୍ୟ। ଏବର୍ଷ ମଧ୍ୟ କିଛି ନୂଆ କରାଯାଇଛି। ସୁନେଲି ରଙ୍ଗରେ ଏକ ମହଲ କରାଯାଇଛି, ଯାହାକି କୁହାଯାଉଛି ଯେ କଲିକତାର ଏକ ମହଲର ଏହା ଏକ ଅଂଶବିଶେଷ, ଯେମିତି କଲିକତାର ମହଲ ପରି ଦୃଶ୍ୟମାନ ହେଉଛି।
ଏଇ ବର୍ଷ ମୁଖ୍ୟ ଆକର୍ଷଣ ହେଉଛି ଆମର ଗେଟ୍ଟା, ଯେଉଁଟାକି ଗୋଲ୍ଡେନ୍ ଆକାରରେ ପୁରା ଆପଣଙ୍କୁ ଉଜ୍ଜଳ ହିସାବରେ ଦେଖାଯାଉଛି। ଏଇଟା ଗୋଟେ ମୁଖ୍ୟ ଆକର୍ଷଣ ଅଛି ଗେଟ୍ଟା ଆମର।
ପୂଜା କମିଟି ବହୁତ ଦିନ ଧରି ପୂଜା କରି ଆସୁଛି ଆଉ ଆକର୍ଷଣୀୟ ପୂଜା କରିଥାଏ। ଗୋଟେ କମ୍ପିଟିସନ୍ ବି ଲାଗିଥାଏ, ଗୋଟେ ହେଲ୍ଦି କମ୍ପିଟିସନ୍ ବିଭିନ୍ନ ମଣ୍ଡପ ସାଙ୍ଗରେ। ଯେଉଁ ରହିଛି, କେତେ ବର୍ଷ ହେଲାଣି ପରମ୍ପରା, କେତେ ବର୍ଷ ହେଲାଣି ପୂଜା?
କମ୍ପିଟିସନ୍ ତ କହିପାରିବାନି, କମ୍ପିଟିସନ୍ ଏଇଟା ଯେ ଆଟ୍ରାକ୍ଟିଭ୍ କେମିତି କରାଯିବ, we are the best, କେମିତି ଆମେ ଭଲ କରିବୁ, ସେଇଟା ସବୁବେଳେ ଚେଷ୍ଟା ହେଇଥାଏ। ସବୁବେଳେ ସମସ୍ତେ ଯେଉଁଟା ବି ଯେଉଁ କରନ୍ତି ସବୁବେଳେ ଭଲ ହଉ କେମିତି ସେଇ ଚିନ୍ତା କରନ୍ତି। ତାପରେ ଆମେ ଟିକେ ଚେଷ୍ଟା କରୁ କି ଯଦି ଭଲ ହେଉଛି, ଲୋକ କହୁଛନ୍ତି ତ ଆମକୁ ଖୁସି ଲାଗେ। ଏଇଟା 42ତମ ବର୍ଷ ଆମ ଏଇଟା ହେଉଛି ବହୁତ ଉତ୍ସାହରେ, ଆଉ ଲାଗୁଛି କି ଆମର ଏଇଟା ଭଲ ହେଇଛି। ବାକି ଲୋକମାନେ ଯେଉଁଟା ସହମତି ଦେବେ ସେଥିରେ ବହୁତ ଆନନ୍ଦ ଉଲ୍ଲାସରେ ପୂଜାଟା ହୁଏ। ଆଉ ବିଶେଷ କରି ଆମର ପୂଜା ଅର୍ଚ୍ଚନା ବହୁତ ସିଷ୍ଟମେଟିକଲି ହୁଏ। ଯେମିତି ଅଷ୍ଟମୀରେ ଆମ ଭାଇ ଜୋତିଆ ଗୋଟେ ହୁଏ ବହୁତ ବଡ଼ ଆକାରରେ, ତାପରେ କଲଚରାଲ ପ୍ରୋଗ୍ରାମ ହୁଏ, ବହୁତ ମାନେ ଭିଡ଼ ଭଡ଼ା ବହୁତ ଆକାରରେ ବଢ଼ିଆ ହୁଏ।
ପୂଜାର ଆଉ ଗୋଟିଏ ରହିଛି ଯେଉଁ ମୁଖ୍ୟତଃ ପ୍ରତିଦିନ ଯେମିତି ଭିଡ଼ଟାକୁ ନିୟନ୍ତ୍ରଣ କରିବା ପାଇଁ କ'ଣ ସ୍ପେଶିଆଲ ବ୍ୟବସ୍ଥା କରିଥାନ୍ତି କି? ଯେହେତୁ ଆସନ୍ତାକାଲିଠାରୁ ରୀତିନୀତି ଅନୁସାରେ ପୂଜା ଆରମ୍ଭ ହେବ, ତା ପାଇଁ ଆପଣ ଭଲେଣ୍ଟିୟର ଥାନ୍ତି ପୋଲିସ ତରଫରୁ, ଆଉ କ'ଣ କ'ଣ ବ୍ୟବସ୍ଥା?
ନିଶ୍ଚିତ ଭାବରେ ଆମର ତ 100ରୁ ଏବଭ ମେମ୍ବର ଅଛନ୍ତି, ତ ସେଇ ହିସାବରେ ଆମେ ବ୍ୟାରିକେଡ଼ ପୁରା ରେଡ଼ି କରିଦେଇଥାଉ। ପୋଲିସ ସପୋର୍ଟ ବି ଆମକୁ ବହୁତ ବଢ଼ିଆ ମିଳେ। ଗୋଟେ ସାଇଡ଼କୁ ଆମେ ପୁରା ବ୍ଲକ୍ କରିଦେଉ କି ଭିଡ଼ ବେଶୀ ହେବନି ବୋଲି। ମେମ୍ବର ସବୁ ଇଣ୍ଡିଭିଜୁଆଲି ରେସ୍ପନ୍ସିବିଲିଟି ନେଇକି ଧାଡ଼ିରେ ରଖିକି ତାକୁ ଆମେ ଏକ୍ଜିଟ୍ ଏଣ୍ଟ୍ରି କରିବା ସିଷ୍ଟମରେ ରଖିଥାଉ।
ଧନୁପାଲି କୁହାଗଲେ ସମ୍ବଲପୁର ସହରର ପ୍ରବେଶ ଦ୍ୱାର, ଯେଉଁଟାକି ଯିଏ ସହରକୁ ବାହାର ଲୋକ ଆସିଲେ ମଧ୍ୟ ପ୍ରଥମେ ଆପଣଙ୍କ ମଣ୍ଡପକୁ ଦେଖିଥାଏ। ତାକୁ ଦୃଷ୍ଟିରେ ରଖି କେମିତି ଆଉ ଅଧିକ କିଛି ଚିନ୍ତା କରିଥାନ୍ତି କି?
ସେଇଟା ସମ୍ବଲପୁର ଏ ଯେ ଧନୁପାଲି ଆଉ ଗୋବିନ୍ଦତଲା ତରଫରୁ ମୁଁ ଧନ୍ୟବାଦ କହୁଛି କି ସମସ୍ତେ ଯଦି ଆମକୁ ଦେଖୁଛନ୍ତି ପ୍ରଥମେ, ତାକୁ ସମସ୍ତଙ୍କୁ ମୁଁ ଧନ୍ୟବାଦ।
ଧନୁପାଲି ପୂଜା କମିଟିର ଏଥର ମୁଖ୍ୟ ଆକର୍ଷଣ ହେଉଛି ସୁନେଲି ମଣ୍ଡପ। ସୁନେଲି ମଣ୍ଡପରେ ବିରାଜ କରିବେ ମା। ଆମେ ସିଧାସଳଖ ପଚାରି ବୁଝିବା କ'ଣ କ'ଣ ରହିଛି ମଣ୍ଡପରେ ଆଉ କେମିତି ହିସାବରେ ନିର୍ମାଣ କରି କେତେ ଦିନ ଲାଗିଲା ଆପଣ?
ମେନ୍ ଆକର୍ଷଣୀୟ ରହିଛି ଆମର ସ୍ୱର୍ଣ୍ଣ ମୟୂର ଗୁଡ଼ାକ ଲାଗିଛି, ଉଦୀୟମାନ ସୂର୍ଯ୍ୟ ଲାଗିଛି। ଉପରେ ଦେଖିବେ ଆପଣ ବହୁତ କିଛି ଡିଜାଇନ୍ କାରିଗରୀ ଲାଗିଛି। 40ଟି କାରିଗର ଆମ କାମରେ ଲାଗିଥିଲେ ଗୋଟେ ମାସ ପର୍ଯ୍ୟନ୍ତ। ଆଉ କାମ ବହୁତ ବଢ଼ିଆ ଫିନିସିଂ ହେଇଛି ବୋଲି ଆମେ ଆଶା କରୁଛୁ। ଆଉ ମେନ୍ ଆକର୍ଷଣୀୟ ରହିଛି ସ୍ୱର୍ଣ୍ଣ ଯେଉଁ କଲର୍ ଗୁଡ଼ାକ ଲାଗିଛି, ବହୁତ ମେହନତର କାମ ଅଛି।
ଆମ ସହିତ ଅଛନ୍ତି ଜଣେ ବରିଷ୍ଠ କଳାକାର ଅଛନ୍ତି, ସ୍ୱାଧୀନତା ସଂଗ୍ରାମୀ ପରିବାରର କଳାକାର, ବରଗଡ଼ ପାଣିମରାର ସେ ଅଛନ୍ତି। ଆମେ ତାଙ୍କୁ ସିଧାସଳଖ ପଚାରି ବୁଝିବା ଯେ କ'ଣ ରହିଛି ଯେଉଁ ଲକ୍ଷ୍ୟ ଏବଂ କେମିତି ହିସାବରେ ସେ ତାଙ୍କର ନିର୍ମାଣ କରିଛନ୍ତି ମଣ୍ଡପକୁ।
ଆମର ତ ଏ କାର୍ଯ୍ୟ କରିବା ହେଇଗଲା 20-25 ବର୍ଷ ହେଇଗଲାଣି। ଆମେ ଆଗରୁ ସବୁ ଏ ବରଗଡ଼ର ଧନୁଯାତ୍ରା, ପ୍ରସିଦ୍ଧ ଧନୁଯାତ୍ରା କରାହେଉଛି। ଏ ବର୍ଷ ଆମକୁ ଚାନ୍ସ ମିଳିଛି ଆମର ଇଏ ଧନୁପାଲି, ସମ୍ବଲପୁର ଧନୁପାଲି ଛକର ଦୁର୍ଗା ମଣ୍ଡପ କରିବା ପାଇଁ।
କ'ଣ ରହିଛି ମୁଖ୍ୟ ଆକର୍ଷଣ ଆପଣ?
ମୁଖ୍ୟ ଆକର୍ଷଣ ଏ ବର୍ଷ ଆମର ଏ ଥର୍ମୋକଲର ଗୋଲ୍ଡେନ୍ କଲର୍ର ଗୋଟେ କରାହେଇଛି, ଆମର ଏ କାଲକାଟାର ଗୋଟେ ପ୍ରସାଦ ଗୋଟେ କରାଯାଇଛି।
ମୂର୍ତ୍ତି ନିର୍ମାଣ ଆମର କଟକର ଖପରା ସାହିରୁ ଆସିଛନ୍ତି, ତାଙ୍କ ନାଁ ହେଉଛି କୁଳମଣି ବେହେରା। ସେ ପ୍ରତ୍ୟେକ ବର୍ଷ 25 ବର୍ଷ ହେଲାଣି ସେ କରି ଆସୁଛନ୍ତି। ଏ ବର୍ଷ ବି ଭଲ ଢଙ୍ଗରେ କରିଛନ୍ତି, ମାଆଙ୍କ ପୂଜା ବି ଭଲ ଢଙ୍ଗରେ ହୁଏ, ମୂର୍ତ୍ତି ବି ଭଲ ଭାବରେ ବନେଇଛନ୍ତି।
ପୂଜା ହେବ ଆସନ୍ତାକାଲି, କେତେବେଳେ ଷଷ୍ଠୀ ପୂଜା ଆରମ୍ଭ ହେବ, ତାପରେ କ'ଣ କ'ଣ ହେବ?
କାଲି 6ଟାରୁ, ସନ୍ଧ୍ୟା 6ଟାରୁ କଳସ ବୁଡ଼ା ହେବ। ଷଷ୍ଠୀ ଯେଉଁଟାକି ବେଳବରଣ କହନ୍ତି, ସେଟା କାଲି 6ଟାରୁ ହେବ। ଏଇଠୁ ବେଳବରଣ ହେଇକି ଆମେ ହାତୀଟାଙ୍ଗ ନଦୀକୁ ଯାଉ କଳସ ବୁଡ଼େଇବା ପାଇଁ। କଳସ ବୁଡ଼େଇକି ଆଣିଲା ପରେ କଳସ ଏଠି ରହିଯାଏ, ତାପରେ ପୂଜା ଷ୍ଟାର୍ଟ ହୁଏ। ତା ଆଗ କାଲି ଷଷ୍ଠୀ ହେବ, ପରଦିନଠୁ ସପ୍ତମୀ।
ସମ୍ବଲପୁରର ଅନ୍ୟତମ ପ୍ରମୁଖ ପୂଜା ମଣ୍ଡପ ହେଉଛି ଗୋବିନ୍ଦତଲା ପୂଜା ମଣ୍ଡପ। ଏବେ ଯିବା ଗୋବିନ୍ଦତଲା, ସେଠି ଦେଖିବା କେମିତି ରହିଛି ପ୍ରସ୍ତୁତି। ରୋଗାନ ଶେଷାନ ପହସି ତୁଷ୍ଟା ରୁଷ୍ଟା ତୁ କାମାନ ସକଳାନ ଭୀଷ୍ଟାନ ତ୍ୱାମା ଶ୍ରୀତା ନା ନ ବିପନ୍ନ ରାଣା ତ୍ୱାମା ଶ୍ରୀତା ହ୍ୟଶ୍ରୟତା ପ୍ରୟାନ୍ତି। ମା ଦୁର୍ଗା ଯାହାକୁ ପ୍ରସନ୍ନ ହୋଇଯାଆନ୍ତି ତାଙ୍କର ସମସ୍ତ ରୋଗ ନାଶ କରିଦିଅନ୍ତି ଏବଂ ସେ ଯାହାକୁ ପ୍ରସନ୍ନ ହୁଅନ୍ତି, ଯାହାକୁ ଆଶ୍ରୟ ଦିଅନ୍ତି, ସେ ଅନ୍ୟକୁ ମଧ୍ୟ ଆଶ୍ରୟ ଦେବାର କ୍ଷମତା ରଖିଥାଏ। ଏହା କୁହାଯାଇଛି ଦୁର୍ଗା ସପ୍ତଶତୀରେ।
ତେଣୁକରି ମାଙ୍କ ଦୁର୍ଗାଙ୍କ ଆବାହନୀ ପାଇଁ ସବୁଠି ଚାଲିଛି। ଏବେ ସମ୍ବଲପୁର ସହରରେ ବେଶ ଉତ୍ସବ ମୁଖର ପରିବେଶ ଚାଲିଛି। ସବୁଠି ମଣ୍ଡପ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ମଣ୍ଡପକୁ ଅଧିକ ଆକର୍ଷଣୀୟ କରିବା ପାଇଁ ସବୁ ପୂଜା ମଣ୍ଡପ ତରଫରୁ ଜୋରସୋରରେ ଲାଗି ବସିଛନ୍ତି। ଆମେ ସିଧାସଳଖ ପଚାରି ବୁଝିବା। ଏଇଠି ଅଛନ୍ତି ପୂଜା ମଣ୍ଡପ ନିର୍ମାଣ କରୁଥିବା କଳାକାର। ଗୋବିନ୍ଦତଲାର ପୂଜା ମଣ୍ଡପର କ'ଣ ରହିଛି ବିଶେଷତ୍ୱ? ପ୍ରତିବର୍ଷ ଗୋବିନ୍ଦତଲା ପୂଜା ମଣ୍ଡପ କିଛି ନୂଆ କରିବାର ଦେଖେଇଥାଏ, ଏ ବର୍ଷ କ'ଣ ରହିଛି ଏଇ ବିଶେଷତ୍ୱ?
ଏ ବର୍ଷ ବିଶେଷତ୍ୱ, ଆମେ ତ ପ୍ରତ୍ୟେକ ବର୍ଷ 3 ବର୍ଷକୁ ଆଗକୁ ଲଗେଇ ଆସିଲୁ। ଆସିବା ଭିତରେ ଫାଷ୍ଟ ବର୍ଷ କରିଥିଲୁ, ଫଳ ଫୁଲରେ କରିଥିଲୁ। ତାପରେ ଏ ବର୍ଷ ସେମାନେ ଆମକୁ କହିଲେ ଯେ ଆଉ ଅନ୍ୟ ଡିଜାଇନର କିଛି ଦେଖେଇବେ। ଏ ବର୍ଷ ତାଙ୍କ ପାଇଁ ଏବେ ଷ୍ଟିଲ୍ ମଡ଼େଲଟା କରେଇଲୁ। ଷ୍ଟିଲ୍ ମଡ଼େଲଟା କରେଇଲା ପରେ ଆମର କାରିଗରଙ୍କୁ ଡକେଇଲୁ। ଏ ଯେଉଁ ଠାକୁରଙ୍କର ଯେଉଁ ମୂର୍ତ୍ତି ଲାଗିଛି, ଦିଲ୍ଲୀରୁ ଏ ମୂର୍ତ୍ତି ମାନଙ୍କ ମଗେଇଛୁ। ମଗେଇଲା ପରେ ଏମାନଙ୍କର ପ୍ରତ୍ୟେକ ବର୍ଷ ନୂଆ ନୂଆ ଆଇଟମ୍ କାମ ଏଠି ହୁଏ।
କ'ଣ ଏ ବର୍ଷ ଯେଉଁ ନୂଆ କରିଛନ୍ତି, ଆପଣ ଯେମିତି କହୁଥିଲେ ଭେଲଭେଟ୍ର ସବୁ କରାହେଇଛି, ଲାଲ ଓ ନୀଳ ରଙ୍ଗର ଭେଲଭେଟ୍ ଲାଗିଛି, ଷ୍ଟିଲ୍ ପତି ଲାଗିଛି, କ'ଣ କ'ଣ ସବୁ ଲାଗିଛି, କ'ଣ ରହିଛି ପ୍ରମୁଖ ଆକର୍ଷଣ କ'ଣ?
ମୁଖ୍ୟ ଆକର୍ଷଣ ଏ ବର୍ଷ ଷ୍ଟିଲ୍ର ସବୁ ମାନେ ଡିଜାଇନ୍ କରାଯାଇଛି। ଷ୍ଟିଲ୍ କାରିଗରଙ୍କୁ ଡାକିକିଣି ଷ୍ଟିଲ୍ର ମାନେ ଛାଞ୍ଚରେ ଏଗୁଡ଼ା ସବୁ ବନା କରିକିଣି ଆମେ କରିଛୁ।
ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଦୁର୍ଗା ହେଉଛନ୍ତି ଦୁଃଖହାରିଣୀ, ମଙ୍ଗଳମୟୀ। ମା ଦୁର୍ଗାଙ୍କ ପୂଜା ପାଇଁ ସମ୍ବଲପୁରର ସବୁ ମଣ୍ଡପରେ ପ୍ରସ୍ତୁତି ଶେଷ ହୋଇଯାଇଥିବା ବେଳେ ଏବେ ଖାଲି ଅପେକ୍ଷା ରହିଛି ପୂଜାକୁ।